ବର୍ଷା ବୁଡ଼େଇଲା ଭସେଇଲା, ରାଜଧାନୀର ହାଲ ବେହାଲ କଲା। ରାସ୍ତା ଯେମିତି ନଦୀର ଭ୍ରମ ସୃଷ୍ଟି କରୁଛି, ଚାରିଆଡ଼େ ଖାଲି ପାଣି ଆଉ ପାଣି। ଅପରାହ୍ନରେ ଘଡ଼ଘଡ଼ି ସହିତ ବର୍ଷା ରାଜଧାନୀକୁ ଜଳମଗ୍ନ କରିଛି। ଏ ହେଉଛି ମଞ୍ଚେଶ୍ୱରର ଦୃଶ୍ୟ। ପ୍ରବଳ ବର୍ଷା ଯୋଗୁଁ ଏକ ଗଛ ଡାଳ ଭାଙ୍ଗି ପଡ଼ିଥିବା ବେଳେ ଏହା ଏକ କାର ଉପରେ ପଡ଼ିଥିଲା। କାରରେ ଥିବା ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଦେଖନ୍ତୁ କେମିତି ଏକ ବିରାଟ ଗଛ ଡାଳ ଭାଙ୍ଗି ପଡ଼ିଛି କାର ଉପରେ। ରାଜଧାନୀ ଭୁବନେଶ୍ୱରର ବହୁ ଭାଗକୁ ଜଳମଗ୍ନ କରିଦେଇଛି ଆଜିର ବର୍ଷା। କିଛି ସ୍ଥାନରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚାର ପାଣି ଲହଡ଼ି ମାରୁଛି। ପାର୍କିଂ ହୋଇଥିବା କାର ଅଧା ବୁଡ଼ି ଯାଇଛି। ସେହିପରି ରାସ୍ତାରେ ଚାଲୁଥିବା ଗାଡ଼ିଗୁଡ଼ିକ କେମିତି ସଂଘର୍ଷ କରୁଛନ୍ତି ଦେଖନ୍ତୁ। ବିଶେଷ କରି ଓଲ୍ଡ ଟାଉନ୍, ବମିଖାଲ, ମଞ୍ଚେଶ୍ୱର, ଜାଗମରା, ପୋଖରୀପୁଟର ତଳିଆ ଅଞ୍ଚଳରେ ପାଣି ପଶି ସ୍ଥିତି ସଙ୍ଗୀନ କରିଛି। ଅପରାହ୍ନ ସମୟରେ ପ୍ରବଳ ବର୍ଷା ଘଡ଼ଘଡ଼ି ଲାଗି ରହିଥିବାରୁ ସ୍କୁଲ ଛୁଟି ପରେ ଘରକୁ ଫେରୁଥିବା ପିଲାମାନେ ହଇରାଣ ହୋଇଛନ୍ତି। ସେହିପରି କିଛି ଅଞ୍ଚଳରେ ଘରେ ପାଣି ପଶିଛି, ତେଣୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଏବେ ନୁହଁ, ଆଜିକି ହେଲାଣି 10-12 ବର୍ଷ ହେଲାଣି ଏମିତି ଅସୁବିଧା ସମ୍ମୁଖୀନ କରିବାକୁ ପଡୁଛି। ସବୁ କହନ୍ତି ହଁ ହେଇଯିବ ହେଇଯିବ, କିନ୍ତୁ କିଛି କରାଯାଉ ନାହିଁ।
ଏ ହେଉଛି ମାଲକାନଗିରିର ଦୃଶ୍ୟ। ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀର ବ୍ୟାକୱାଟର ପାଇଁ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ତେଲେଙ୍ଗାନାର ଭଦ୍ରାଚଳମ ଠାରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶର ଚିତ୍ତୁର ପର୍ଯ୍ୟନ୍ତ ପଡ଼ୋଶୀ ଦୁଇ ରାଜ୍ୟର ଶତାଧିକ ଗାଁ ଜଳମଗ୍ନ ହୋଇପଡ଼ିଲାଣି। ଗୋଦାବରୀ ନଦୀର ବନ୍ୟା ପାଣି ଠିକ୍ ଭାବେ ନିଷ୍କାସିତ ହୋଇପାରୁନଥିବାରୁ ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳରେ ଏବେ ବନ୍ୟା ଆଶଙ୍କା ବଢ଼ିବାରେ ଲାଗିଛି। ମୋଟୁ ସୀମାନ୍ତରେ ଥିବା ସାବେରୀ ନଦୀରେ ପାଣି ଫୁଲି ଏବେ ଏହା ଗାଁ ମୁହାଁ ହେବାରେ ଲାଗିଛି। ମୋଟୁଠାରୁ ବାରିବାଞ୍ଝାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 3 ଫୁଟ ଉଚ୍ଚତାର ପାଣି ବହିବାରେ ଲାଗିଛି। ସେହିପରି ସିଲେରୁ ନଦୀର ପାଣି ଫୁଲି କୋଇଗୁରୁ ଗାଁ ପାଖକୁ ମାଡ଼ି ଆସିଛି। ଫଳରେ ମାଲକାନଗିରି ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତ ଏକ ସପ୍ତାହ ଧରି ମୋଟୁ ନିକଟରେ ଶତାଧିକ ଯାନବାହନ ଅଟକି ରହିଛି। ବନ୍ୟା ପାଣିରେ ଫସିଥିବା ଟ୍ରକ୍ ଡ୍ରାଇଭରମାନଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକରେ ଥିବା ରାହୁଲ ନଦୀରେ ହଠାତ୍ ପାଣି ଆସିଯିବାରୁ ଟାପୁରେ ଫସି ରହିଲେ 10 ଶ୍ରମିକ। ଟାପୁରେ ଥିବା ମକା ଓ କପାବାଡ଼ିକୁ ଏମାନେ ଯାଇଥିଲେ। ଦୀର୍ଘ 5-6 ଘଣ୍ଟା ଏମାନେ ସେଠାରେ ଫସି ରହିଥିଲେ। ତେବେ ଅଗ୍ନିଶମ ବାହିନୀ ଏମାନଙ୍କୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ସମସ୍ତ ଚାଷୀ ମାଡ଼କେଲା ପଞ୍ଚାୟତର କୋଟ ଗାଁର। Bureau report, news 7।